ସତ୍ୟବାଣୀ, ଯାହାର ଚରିତ୍ରରେ ଛଳନା, ମନରେ ଅହଙ୍କାର ଆଉ କପଟ, ରକ୍ତରେ ବିଶ୍ୱାସଘାତକତା ଅଛି, ସେମାନଙ୍କ ପାଇଁ ରାଣ, ନିୟମ, ପ୍ରତିଶ୍ରୁତି ଆଦି କିଛି ବି ମାନେ ରଖେନା। ଶରୀର ସୁନ୍ଦର ହେବା ଦ୍ୱାରା କେହି ସୁନ୍ଦର ହୋଇଯାଇନଥାଏ। ମଣିଷର ସତ୍କର୍ମ, ଭଲ ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଜୟ ଶ୍ରୀକୃଷ୍ଣ। ଜୟ ମା ସମଲେଇ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଦେଖୁନ୍, ଏଇଟା ଗୁରସ୍ ଆମର୍ ଘରର୍ କେତେଟେ ପୁରା ବହଳିଆ ହେଇକରି ବୋଲଛନ୍, ବହୁତଟେ ଗୁରସ୍। ଆଉ ଏଇଟା କିନି ଚାହା ପାଣି ଇଆଡ଼ୁ ସିଆଡ଼ୁ, ଇହାଦେ ଧାନ କଟା ବି ଚାଲୁଛେ ବେଲେ ସେମାନଙ୍କୁ ମାନଙ୍କୁ ବି ଚାହା ପାଣି ସବୁ ଦିଆ ହଉଛେ। ବେଲେ ଦେଖୁନ୍, ଏଇଟା କାଲିର ଗୁରସ୍ ଆକ୍ଚୁଆଲି। ଏଇଟା ମୁଇଁ ଫ୍ରିଜ୍ରୁ ବାହାର କରିକିରି ଏଇଟା ଚାହା ବନଉଛେ। ଆଉ ଏଇଟା ହଉଥିଲା ସକାଳ ଟାଇମ୍। ଆଉ ଏଇଟା ଦିନ କିନି ସାବିତ୍ରୀ ବ୍ରତ ଦିନଟା ଏକା। ଆଉ ମୁଇଁ ଇଥିରେ ମାନେ ଇ ଭିଡ଼ିଓରେ ଏକା କିନି ମୁଇଁ ଏଇଟା ଏଡ଼୍ କରିଦଉଛେଁ। ସାବିତ୍ରୀ ବ୍ରତ ଦିନର ସକାଳଟା ଏଇଟା ବନଉଛେଁ ଚାହା। ଛୁଆମାନେ ଇହାଦେ କିନି ସକାଳୁ ଚାହା ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦେଲେ, ତାପରେ ଟିଫିନ୍ ପତର ଯେତେବେଲେ ଫେର୍ ବନା ହେବା ଖାଇବେନ। ବେଲେ ସେଥିର୍ଲାଗି ଏଇଟା ଚାହା ଟିକେ ବସେଇ ଦେସି ବୋଇଲି। ଆଉ ତାପରେ ସମସ୍ତେ ଭାଇମାନେ ବି ସମସ୍ତେ ଉଠି ସାରିଥିଲେ ନ, ମୋର୍ ମିଷ୍ଟର ବି ଉଠି ସାରିଥିଲେ ନ, ତ ସେମାନଙ୍କର୍ ଲାଗି ବି ଚାହା ଟିକେ ଟିକେ ଦରକାର। ବେଲେ ଏଇଟା ମୁଇଁ ବନାବୁନି କରୁଛେଁ। ତ ଦେଖୁନ୍, ଆମର୍ ରନ୍ଧାଘର କିଛି ଏନ୍ତା ଏ। ଆଉ ସବୁକିନି ଏଇଟା କେତେକା 2016, 17, 18 ହେନ୍ତା 17 ଆଡ଼େ ବନା ହେଇଥିଲା ଏଇଟା ସବୁ। ଆଉ ଦେଖୁନ୍, ଚାହା ଏଇଟା ଆମର୍ ଫୁଟିକରି ରେଡ଼ି ପୁରା, ଇହାଦେ ସର୍ଭ କର୍ମା।
କାଁ କରୁଛ?
ଗାଁରେ କିନି ମୁଇଁ ଶାଢ଼ୀ ପିନ୍ଧସି, ମୋତେ ଶାଢ଼ୀ ଏକା ଗାଁରେ ଭଲ୍ ଲାଗ୍ସି। ଆଉ ରାତିରେ ଏବେ ଶୋଇଲା ବେଲକେ ନାଇଟି ଟିକେ ଚେଞ୍ଜ କରୁଛେଁ, ଯେହେତୁ ଘରେ ନି ନାଇଟି ଚେଞ୍ଜ କଲେ ମାନେ ଫ୍ରି ଲାଗ୍ସି। ତ ସେଥିର୍ଲାଗି ସେଟା ଗୋଟେ ଅଭ୍ୟାସ ହେଇଗଲାନ ବୋଲୁନ୍। ଯେତେବେଲେ ମୁଁ ଗାଁରେ ଥିଲି, ସବୁବେଲେ ଶାଢ଼ୀ ପିନ୍ଧୁଥିଲି, ନାଇଟି କେଭେ ନାଇଁ ପିନ୍ଧୁଥାଇ। ତାପରେ ଏଇଟା ଦେଖୁନ୍, ଏଇଟା ଆମର ମହାପ୍ରଭୁ ଘର। ଆଉ ଏଇଟା ମା ସବୁ ପୂଜାପୂଜି କରିକିରି ଏଇଟା ଦେଖୁନ୍, ଫଳମୂଳ ମୂଲା ସବୁ ଥୁଆ ହେଇଛେ। ଆଉ ଏଇଟା ଏମାନେ ଦେଖୁନ୍, ଭାଇମାନେ ସବୁ ବସିକରି ଖାନା ପିନା କରୁଛନ୍। ଏମାନେ ମିଶିକରି ଏନ୍ତା ବସିକରି ଖାଏସନ୍। ଧରୁନ୍ କିଏ ଯଦି ବାହାର ଆଡ଼େ ଯାଇଥିବା ବେଲେ ବି ସେମାନେ ଟାକି କରି ମିଶିକରି ପୁରା ତିନି ଭାଇ ମିଶିକରି ଖାଇବେ। ଆଉ ଏଇଟା ମୋର୍ ମଝିଆ ଦିଅରର ଶଳା ଏ, ପଛଆଡ଼େ ଯେନ୍ ବସିଛେ, ତାଙ୍କର କାକା ଶ୍ୱଶୁରର ପୁଅ ଆଲୋକ ଭାଇ। ତ ଏଇଟା ତିନି ଜଣ ବସିଛନ୍, ସାନ ଭାଇ ନିଥେଇ। ତାପରେ ଏଇଟା ଆମେ ଦେଖୁନ୍, ତାର ଆର ଦିନ, ଏଇଟା ଉଆସ ଦିନ, ତାର ଆର ଦିନ ଏଇଟା ବାହାରି କରି ପଲେଇ ଆସିଥିନୁ ନ। ଆଉ ଏଇଟା ଆସୁଛୁ ବସ୍ରେ, କାରଣ ଆମେ ଗଲା ବେଲକେ ଯାଇଥିନୁ ବୋଲେରୋଟେ କରିକିରି। ତ ଫିରଲା ବେଲକେ ଏଇଟା ବସ୍ରେ ଆସୁଛୁ। ଆଉ ଆମେ ଦୁଇ ଜଣ ଆସୁଛୁ, ମୋର୍ ହଜବେଣ୍ଡ ଆଉ ମୁଇଁ। ଆଉ ଛୁଆମାନଙ୍କୁ ଛାଡ଼ି ଦେଇଛୁ ଗାଁରେ, ଛୁଟି ଅଛି, 2 ଦିନ ରହିବେ। ଆଉ ତାପରେ କିନି ପ୍ଲାନିଂ ଅଛି ଆଗକେ ବରପାଲି ଟିକେ ଯିବାର୍ ଲାଗି। ତ ଦେଖୁଁ କାଣା ହଉଛି ଯେ। ତ ଦେଖୁନ୍, ଏଇଟା ପଲେଇ ଯାଉଛୁ। ଆର୍ ବସ୍ରେ ବହୁତ ଦିନୁ ନିକେ ଏଇଟା ନେଇ ଯାଇଥାଇ ତାଲି। ବୌନେ ବେଲ୍ ତକ୍ ଟିକେ ଅଟକିବାକେ ପଡ଼ଲା 10 ମିନିଟ୍, ତାପରେ ଯାଇକରି ବସ୍ ଆସିଲା। ତାପରେ ଏଇଟା ଯାଉଛୁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ଆଉ ଏଇଟା ଆମେ ଦୁର୍ଗା ମନ୍ଦିର ଠାନେ କିନି ଏଇଟା ଉତରି ଦେଇଥିନୁ, ଦୁର୍ଗା ମନ୍ଦିର ଛକ୍ ଠାନେ। ତ ସେନୁ ଉତରି ଦେଇକରି ଏଇଟା ଆମେ ପଲେଇ ଆସୁଛୁ ଆମର୍ ଇ ଗଳିରେ। ତ ଇ ଗଳି କିନି ଏଇଟା ଠିକ୍ ହେଇଛେ ନ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ଏଇଟା ବନେଇ ଦେଇଥିଲି ଆଲୁ ପୋଟଲ ତରକାରୀ ଆଉ ରୁଟି ରୁଟା ବି ଚିଟକି କରି ରଖିଦେଇଥିଲି ନ ରୁଟି କରବାର୍ ଲାଗି। ତ ଇହାଦେ କିନି ଏଇଟା ସବୁ ରୁଟିକେ ବି ବେଲି କରି, ବେଶୀ ତ ରୁଟି କରବାର୍ ନାଇଁ ଥାଇ ବେଲେ ଯେତେ ପାଞ୍ଚ ଛଅଟା କଲି। ତ ଯେନ୍ କଲି ବି କିନି ଏଇଟା ସବୁ ବେଲି ବୁଲା କରି ରଖିଦେଇଥିଲି ନ, ଆର୍ ଏକା ପାରେକେ ଦୁଇ ଦୁଇଟା ଦୁଇ ଦୁଇଟା କରି ସେକି ଦଉଛେଁ। ଆଉ ଏନ୍ତା କଲେ ବି ନିକେ ବଢ଼ିଆ ହେଇଥିସି। ଅଟା ଯଦି ଭଲସେ ଚିଟକା ହେଇଥିବା କିନି ବେଲେ ରୁଟି ବହୁତ ବଢ଼ିଆ ହେସି, ବଢ଼ିଆ ଫୁଲା ଫୁଲା ହେସି। ଆଉ ଚିଟକି କରି ନିକେ କିଛି ନି ହେଲେ ବି ଅଧା ଘଣ୍ଟା ବାଗିର୍ ବି ଛାଡ଼ିଦେବେ ବେଲେ ତାର୍ ମାନେ ବତରଟା ବଢ଼ିଆ ହେସି ରୁଟିର, ପୁରା ସଫ୍ଟ ସଫ୍ଟ ହେସି। କେନ୍ତା ଫୁଲା ଫୁଲା ରୁଟି ହଉଛେ ଦେଖୁନ୍। ଆଉ ଅଟା ବି ନି ପୁରା ସଫ୍ଟ କରି ଚିଟକି ଥିବେ ବେଲେ, ପାଣିଆ ନେଇ, ପୁରା ସଫ୍ଟ ଭଲସେ ଗୁଥା ହେଇଥିବା ତାର୍ ମାନେ ବେଲେ ବହୁତ ବଢ଼ିଆ ରୁଟି ହେସି, ଫୁଲା ଫୁଲା। ତ ଏଇଟା ସବୁ କରିଦଉଛେଁ। କରି କୁରା ଯାଇକରି ଯେତେ ଗରମ ହଉଛେ ଯେ ନି କହୁନ, ବାଦଲିଆ ସିନା କରୁଛେ, ବାକି ଗରମଟା ନି କମବାର୍। କାଣା କହେବି, ଯେନ୍ ଗରମ ଲାଗୁଛେ ଯେ। ଆଉ ଗରମର ଲାଗି ବୋଲି ନି ଦିହି ପାନ୍ ମାନେ ସବୁ ନସୁଛେ ବୋଲଛନ୍। ଆଉ କାଁ କର୍ମା, ମିଷ୍ଟରଙ୍କ ଦେହ ବି ଟିକେ ଭଲ୍ ନାଇଁନ। ତାଙ୍କୁ ବି ଟିକେ ହେନ୍ତା ଜର୍ ଜର୍ ଥଣ୍ଡା ଥଣ୍ଡା ହେଇ, ଥଣ୍ଡା ତ ନାଇଁ, ଜର୍ ଜର୍ ହେଇଯାଉଛନ୍, ମୁଡ଼୍ କାନ୍ ଦୁଖଉଛେ ବୋଲଛନ୍। ତ ସେଥିର ଲାଗି ଏଇଟା କରିଦଉଛେଁ ଜଲ୍ଦି। ତ ସାଙ୍ଗମାନେ, ରୁଟି ରୁଟା କରିସାରିଲିନ, ସବୁ ତରକାରୀ ପତର କରିସାରିଲିନ।
ଝାଲ ଦେଖୁଛନ୍, ଝାଲ ବାଦଲିଆ ବାଦଲିଆ କରୁଛେ, ହେଲେ ବାକି ନିଏ ବହୁତ ଗରମ ହଉଛେ। ତ ଚାଲୁନ୍, ମୁଇଁ ଯାଏସି ଗଧା ପଧା ଟିକେ କର୍ମି। ଆର୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।